ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୂହାର୍, ଜୟ ମାଁ ସମଲେଇ। ଆଉ ଇଟା ହଉଛେ 5 ତାରିଖର ଭିଡ଼ିଓଟା, ଯେନ୍ଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରୁଛେଁ। ତ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରୀତି ବ୍ଲଗ୍ ଚ୍ୟାନେଲରେ ବହୁତ ସ୍ୱାଗତ। ଭାଇ ଯାଇଥିଲା ମୋତେ ନେବାର୍ ଲାଗି, ତ ଇଟା ଆମେ ଷ୍ଟେସନ୍କେ ଆସିଗଲୁନ। ବାକି ଘରର ଏତେ ଭିଡ଼ିଓ ବଗେରା କିଛି ମୁଇଁ ସେୟାର ଆପଣମାନଙ୍କର ସାଙ୍ଗେ ନି କରି, କାହିଁକିନା ଘରେ ଶ୍ରାଦ୍ଧ ଇଟା ସେଟା ବହୁତ କିଛି ହେଇଗଲା, ତ ମୁଇଁ ଏତେ ଟାଇମ୍ ବି ନେଇ ଦେଇପାରୁଥିଲି, ତ ମୁଇଁ ଭିଡ଼ିଓ ବି ନାଇଁ ବନେଇଥାଇ। ଆଉ ଆପଣମାନେ ବି ବେଶୀ ଭିଡ଼ିଓ ନାଇଁ ଦେଖବାର୍, ଜଲ୍ଦି ନୁ ଭ୍ୟୁଜ୍ ନାଇଁ ଆସେ ବେଲେ ହେଥିର୍ଲାଗି ଇଣ୍ଟରେଷ୍ଟ ବି କମି ଯାଏସି। ହେଥିର୍ଲାଗି ମୁଇଁ ଭିଡ଼ିଓ ମାନେ ବେଶୀ ଜଲ୍ଦି ଜଲ୍ଦି ନାଇଁ ଛାଡ଼ବାର୍। ତ ଏଇଟା ଆମେ ଆଗ୍ରା ଷ୍ଟେସନ୍କେ ଆସିଗଲୁନ। ଆଉ ଇଟା ଟିକେ ବାଗିର୍ ଜଷ୍ଟ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ପହଞ୍ଚିଲା ବେଲର୍ ଭିଡ଼ିଓ ବିଲକୁଲ ନାଇଁ ବନେଇଥାଇ, ମୋବାଇଲ ପୁରା ପର୍ସ ଭିତରେ ରଖିଥିଲି, ତ ନାଇଁ ବନେଇ। ଆଉ ଏଇଟା ନଦୀ ଆସିଲେ ଯେନ୍ ପାନିରେ ସିକ୍କା ଡାଲସନ୍, ପହେଲା ଜମାନାତେ ଯେନ୍ତା ତମ୍ବାର ସିକ୍କା ଡାଲୁଥିଲେ ତ ପାଏନ୍ ସଫା ହେବା ବୋଲି। ତ ଏଛେନ୍ ବି ହେଇ ପରମ୍ପରା ଅଛେ ନ, ବେଲେ ମନଟା ମାନେ ନାଇଁ, ସିକ୍କା ଡାଲି ଦେସୁଁ। କିନ୍ତୁ ଇ ସବୁ ଇ ସିକ୍କାଟା ନି ଡାଲବାର୍ କଥା, ଇଥି ତ ପାଏନ୍ ଆଉ ଖରାପ ହେସି, କିନ୍ତୁ ଗୋଟେ ଆସ୍ଥା ଅଛେ ବୋଲି ଡାଲି ଦେସୁଁ। ଆଉ ଆମର୍ ପଶ୍ଚିମ ଓଡ଼ିଶା ଆଡ଼େ ଯେତେ ମାନେ ଚାଉଲ୍ ହେସି, ମାନେ ଧାନ୍ ଚାଷ୍ କରସନ୍, ତ ଇଟା ୟୁପି ସାଇଡ଼୍ ଆଡ଼େ ବାଜରା କହେସନ୍, ଯେନ୍ଟାକି ରୁଟି ଉଟି ବନାସନ୍ ବାଜରାର। ତ ଏଇଟା ସବୁ ବାଜରାର ଇଟା ଚାଷ୍ ହେସି। ତ ହେଟା ଆପଣମାନଙ୍କର ସାଙ୍ଗେ ଟିକେ ଦେଖେଇଦେଲି। ଆଉ ଡାଇରେକ୍ଟ ମୁଇଁ ଏଇଟା ରାୟଗଡ଼ର ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଏଇଟା ସକାଳ ଟାଇମ୍ 5 ବଜେ ଆମେ ପାର୍କ ଘର ପାଖେ, ମାଉସୀ ଘର ପାଖେ, ମୁଇଁ ମାଉସୀ ଘରେ ଅଛେଁ ଏଛେନ୍। ଭାଇ ସିଧା ଘରକେ ପଲାଲା ଆଉ ମୁଇଁ ମାଉସୀ ଘରେ ଏନେ ଅଟକି ଗଲି। ତ ଏଇଟା ମାଉସୀ ଘରେ ଏଛେନ୍ ଅଛେଁ କିଛି ଦିନ। ତ ସକାଲୁ ସକାଲୁ ୱାକ୍ କରବାର୍ ଲାଗି ମାଉସୀ ମଉସା ଦୁଇ ଜଣ ଯାଏସନ୍, ମୁଇଁ ମା ବାପା କହେସି ଦୁଇ ଜଣଙ୍କୁ। ତ ମା ଘରେ ସମସ୍ତେ ସକାଲୁ ଡେଲି ଦୁଇ ଜଣ ୱାକ୍ କରି ଯାଏସନ୍ 5 ବଜେ। ତ ମୁଇଁ ବି ଘରେ ଅଛେ, ମୋର୍ ବି ୱେଟ୍ ଏତେ ବଢ଼ିଗଲାନ ଯେ ମୋତେ ବହୁତ ଭଲ୍ ବି ଲାଗ୍ସି। ଇନକେ ଯେବେ ବି ଆସିଲେ ମୁଇଁ ଏନ୍ତା ୱାକ୍ କରବାର୍ ଲାଗି ଏଇଟା ମୌକା ମିଲି ଯାଏସି। ତ ହେଟା କାବ୍ୟା ସୁଟିଂ କରିଥିଲା ଭିଡ଼ିଓ, ଟିକେ ସେୟାର କରିଦେଲି ଏଟା ଆପଣମାନଙ୍କର ସାଙ୍ଗେ। ଆଉ ଏଇଟା କାବ୍ୟାକେ ଦେଖୁନ୍, ଝୁଲୁଛେ ଝୁଲା। ଆଉ ସେ ବି 5 ବଜେ ଉଠି ଯାଇଥିଲା, ମୁଇଁ ତ ତାକେ ବି ଟିକେ ଦେଖେଇ ଦଉଛେଁ। ଆଉ ଇ ଜାଗାର ମାହୋଲଟା ବହୁତ ଭଲ୍ ଲାଗ୍ସି, ମୋତେ ତ ବହୁତ ଭଲ୍ ଲାଗ୍ସି ରାୟଗଡ଼ନେ। ତ ମୁଇଁ ଆଗ୍ରାନେ ଥିଲି ବେଲେ ସବୁବେଲେ ମୁଇଁ ବି ଭାବୁଥିଲି କେନ୍ତା ୱାକ୍ କରି ଯିମି, କାଏଁ କିନା ସକାଲୁ ଟିକେ ଚାଲବ ବେଲେ ମାନେ ବହୁତ ଭଲ୍, ଶରୀର ଲାଗି ବି ବହୁତ ଭଲ୍ ଆଉ ନିଜକେ ବି ବହୁତ ଦିନ ଭରଟା ପୁରା ବହୁତ ବଢ଼ିଆ ବି କଟ୍ସି, ଏକଦମ ଯେତେ ହାତ ଗୋଡ଼ ଫ୍ରି ଲାଗ୍ସି ବି। ତ ସେ ଜିନିଷଟା ସେନେ ହେଇ ନି ପାରୁଥିଲା, କାହିଁ ଯାଇ ଆସି ନି ହଉଥିଲା। ବାକି ଇନେ ବହୁତ ଫ୍ରି ଲାଗ୍ସି ମତେ। ଆଉ ମ୍ୟାରେଜ୍ ଆଗରୁ ବି ମୁଇଁ ଏନ୍ତା ଆସୁଥିଲି ବେଲେ ବହୁତ ଭଲ୍ ଲାଗୁଥିଲା। ଆଉ ଏଛେନ୍ ମ୍ୟାରେଜ୍ ପରେ ଏଛେନ୍ ଇଟା ବେଶୀ ଦିନ ମୁଇଁ ରହିବିନି, ବହୁତ କମ୍ କମ୍ ରହୁଛେଁ। ମ୍ୟାରେଜ୍ ଆଗରୁ ତ ବହୁତ ଟାଇମ୍ ରହୁଥିଲି। ଆଉ ମା ବାପା ଦୁଇ ଜଣ ଚଲେଇଛନ୍। ଏନେ ସମସ୍ତେ ଆଏସନ୍, ଏନେ ବହୁତ ଭିଡ଼ ହେଇଯାଏସି। ଆମେ ତ 5 ବଜେ ଆଇଲୁ, ହେତ୍କି ଥି କେତେ ଭିଡ଼ ହେସନ୍ ଇନେ ପାର୍କରେ। ଆଉ ଏଛେନ୍ ଟିକେ ହେତ୍କି ନି ଦିଖବାର୍, ସମସ୍ତେ ଚଲାବୁଲା କରୁଛନ୍, ନହେଲେ ଇନେ ବହୁତ ଭିଡ଼ ହେଇଯାଏସନ୍। ଆଉ ଦେଖୁନ୍ କାବ୍ୟାକେ, ସେ ବି ବହୁତ ଏନ୍ଜୟ କରୁଛେ ଇନେ। ତ ଆଉ ଆମ ପାପା ନା ମୋର୍ ଶ୍ୱଶୁର ଇନେ ହିଁ ଅଛନ୍, ମାଉସୀ ଘରେ ହିଁ ଅଛନ୍ ଇନେ। ତ ସେ ସକାଲୁ ଗାଧି ଗୁଧାକି ପୂଜା କରୁଛନ୍। ଆଉ ମୁଇଁ ଆସ୍ଲି, ଆସ୍ବ କି ସାଙ୍ଗେ ସାଙ୍ଗେ ଚାଲି ବୁଲିକି ଆସ୍ବ ଆଉ ଘରେ ଆସିକି ବସିଗଲେ ନା ଗୋଡ଼ ହାତ ବହୁତ ଦରଦ ହେସି। ହେଥିର୍ ଲାଗି ଆସୁନ୍ ସେ ଟିକେ ଫିର୍ ବି ନି ବସବାର୍ କଥା, ଇଦି ସେଦି ଜଲ୍ଦି ଜଲ୍ଦି ଜୋସ୍ କାମ କରିଦବ ବେଲେ ତାର୍ ପରେ ମାନେ ଏତେ ଦରଦ ବି ନି ହୁଏ ଗୋଡ଼ ହାତ। ନହେଲେ କାଏଁଯେ କିନା ମୁଇଁ କେବେ ଏତେ ଏନେ ମୁଇଁ ଆଗ୍ରାନେ ଥିଲି ବେଲେ ଏତେ ଚଲାବୁଲା ନି କରୁଥିଲି। ଆଉ ଇନେ ଆସିକରି ଡାଇରେକ୍ଟ ଚାଲବ, ଏତେଟେ ୱାକ୍ କରବ, ସବୁ ଜିନିଷ୍ ମାନେ ବ୍ୟାୟାମ ବଗେରା ଯେନ୍ତା ହେଲେ କରବ ବେଲେ ହାତ ଗୋଡ଼ ପୁରା ବହୁତ ଦରଦ ହେସି। ଲେକିନ୍ ଚାଲୁଥିବ କରୁଥିବ ବେଲେ ହେତ୍କି କିଛି ଦରଦ ନି ପତା ଚଲେ, ଆଉ କଣ୍ଟିନ୍ୟୁ କରବ ବେଲେ ତ ବିଲକୁଲ ନି ଲାଗେ। ଆଉ ତ ଜଲ୍ଦି ଜଲ୍ଦି ପାପା ସାଇଡ଼୍ ଆଡ଼େ ପୂଜା କରୁଛନ୍। ପୂଜା କଲା ବେଲେ ଝାଡ଼ୁ ନି ବି ଲଗାବାର୍ କଥା, ଲେକିନ୍ ମୁଇଁ ଜଲ୍ଦି ଜଲ୍ଦି ସାଇଡ଼୍ ଆଡ଼ୁ ଲଗେଇ ଦଉଛେଁ ଝାଡ଼ୁ। ଆଉ ମା ସବୁ ଜିନିଷ୍ ମା ଏକଲା କରସନ୍, ଲେକିନ୍ ମତେ ଭଲ୍ ନି ଲାଗେ। ମୁଇଁ ଯେବେ ଆସିଲେ ମାର୍ ସାଙ୍ଗେ ଅଧା ଅଧା, କାହାକେ ଭଲ୍ ନି ଲାଗେ, କରବାର୍ ଲୋକ୍ ସବୁବେଲେ ବସିକି ରହିଲେ ବି ଭଲ୍ ନି ଲାଗେ। ତ ମା'କେ ବି ଟିକେ ହାତ ବଟି ଯିବା କହିକରି ମୁଇଁ ହେଥିର୍ଲାଗି କରି ଲାଗୁଛେଁ, ତାକର୍ ଅଧା ଅଧା କାମ୍ କରିଦଉଛେଁ। ବାକି ସବୁ କାମ୍ ସେ ଖାନା ପିନା ବନେଇକରି, ଘର୍ ଝାଡ଼ୁ ପୋଛା ଆଉ ସମସ୍ତଙ୍କର କପଡ଼ା ଲତା ଧୁଆ କରିକି ସେ ତାଙ୍କର୍ ମେଡ଼ିକାଲ ଦୁକାନ ବି ଯାଏସନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମାଁ ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ମୁଇଁ ଏବେ ଆଗ୍ରାରୁ ଆସିଗଲିନ ମାଉସୀ ଘରକେ। ହେଲେ ମୁଇଁ 6 ତାରିଖ ଦିନ ଇନକେ ପହଞ୍ଚି ଯାଇଥିଲି ନ ରାୟଗଡ଼ରେ, ମାଉସୀ ଘର ରାୟଗଡ଼। ତ ରାୟଗଡ଼ ପହଞ୍ଚି ଯାଇଥିଲି 6 ତାରିଖ। 5 ତାରିଖ ବାହାରିଥିଲି, 6 ତାରିଖ ପହଞ୍ଚିଗଲି। 11:45 ତକ୍ ପହଞ୍ଚି ଯାଇଥିଲି ମୁଇଁ। ଆଉ ତାରପରେ ଆଉ ମୁଇଁ ମାନେ ଏତେ ସାମାନ ହେଇଗଲା ଯେ ନା, ଆଉ ମୋତେ ଭିଡ଼ିଓ ବନାବାର୍ ଲାଗି ବି ମୋତେ ପେସେନ୍ସ ବି ନାଇଁ ଥିଲା, ଆଉ ମୁଇଁ ନି ବି ବନେଇ। ଆଉ ଆଜି ଏଟା ସକାଲୁ ଟିକେ ମର୍ଣ୍ଣିଂ ୱାକ୍ରେ ଯାଇଥିନୁ, କାଲି ବି ଯାଇଥିଲୁ। କାଲି ମୋବାଇଲ ନାଇଁ ନେଇଥି, ଆଜି ମୁଇଁ ଯାଇଥିଲି, ମୋବାଇଲ ନେଇକି ଯାଇଥିଲି। ଟିକେ ଭୁଲି ହେଇଯାଏସି ଘାଏକେ, ମୋବାଇଲ ନେଇକି ନି ଯାଇ। ତ ଆଜି ଯେନ୍ ଟିକେ ଟିକେ ସୁଟିଂ କରିଦେଇଥିଲି, ହେଟା ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଏଛେନ୍ ଜଷ୍ଟ ଗାଧି ବୁଡ଼ିକି ଉପରକେ ଆସିଲିନ, ଘର ଝାଡ଼ୁ ପୋଛା ଟିକେ ମାର୍ ସାଙ୍ଗେ କରି ଲାଗ୍ସି। ଆଉ ଉପରକେ ଆସିଛେଁ ଯେନ୍ କପଡ଼ା ଫପଡ଼ା ଶୁଖାବାର୍ ଲାଗି, କପଡ଼ା ଶୁଖେଇ ଦେଲିନ, ଗାଧିକି ବି ଆସିଛେଁ। ଆଉ ଫିର୍ ଦେଖୁନ୍ କଣ୍ଟିନ୍ୟୁ। ଯଦି ମୁଇଁ ଭଏସ୍ ଓଭର୍ ଦେଇ, ମାନେ ମୁଇଁ କହି କଥା ଲାଗିକି ବି କିଛି କରି ନାଇଁ ପାରିଲି, ଭଏସ୍ ଓଭର୍ ଦେଇଦେମି।
ତ ଏଇଟା ଦେଖୁନ୍, ଉପର ଟିକେ ମୁଇଁ ଆପଣମାନଙ୍କର ସାଙ୍ଗେ ନଜାରା ଦେଖେଇ ଦଉଛେଁ। ଉପରେ ଥିଲି ବେଲେ ଏଇଟା ମାନେ ଅଧା କମ୍ପ୍ଲିଟ୍ କରିକି ରଖା ହେଇଛେ, ତଲଟା ତ ପୁରା କମ୍ପ୍ଲିଟ୍ ହେଇଯାଇଛେ। ଏଇଟା ଉପର ନଜାରା ଦେଖୁନ୍, କେତେ ବଢ଼ିଆ ଲାଗୁଛେ ସକାଳୁ ସକାଳୁ 6 ବଜେ ଏଇଟା। ଆଉ ମୋତେ ବହୁତ ଭଲ୍ ଲାଗ୍ସି, ମାନେ ଆଗ୍ରାନୁ ଆଉ ସବୁ ଜାଗାନୁ ମୋତେ ନା, ଆଉ ହେ ଯେନ୍ ହେ ପାଖେ ଅଛେ ହେଟା, ହେଇଟା ହିଁ ପାର୍କ ଆଏ, ପାଖେ ଅଛେ ପାର୍କଟା। ଆଉ ମୋତେ ସବୁ ଜାଗାନୁ ରାୟଗଡ଼ ହିଁ ଭଲ୍ ଲାଗ୍ସି। ଆଉ ବହୁତ ଖୁସିର କଥା ଯେ ଆମେ ରାୟଗଡ଼ ଆଡ଼େ ହିଁ ଜାଗା ନେଇଛୁଁ, ଘର୍ ବନା ହେବା। ହେଥିର୍ଲାଗି ପାପା ଆସିଛନ୍, ଇନେ ଅଛନ୍ ପାପା, ପାପା ଘର୍ ବନଉଛନ୍। ତ ଦେଖୁନ୍, ମାର୍ ହାତର୍ ବବରା ପିଠା, ଏନ୍ତା ପିଠା କେହି ବନେଇ ବି ନି ଜାନନ୍। ଯେତେ ଲୋକ୍ କୋସିସ୍ କରିଛନ୍, କେହି ଏନ୍ତା ନି ବନେଇ ଜାନନ୍। ଏକଦମ୍ କେକ୍ ଲେଖେର୍ ଅଛେ। କାବ୍ୟା କହୁଥିଲା ଏଇଟା କେକ୍ ଆଏ କାଏଁ, ତ ମା ଟିକେ ଦେଖଉଥିଲେ, ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ଦେଖେଇ ବି ଦଉଛେଁ। ପାପା ଆଣିଥିଲେ ଆଜ୍ ଛତି। ଛତି ତ ଇନେ ମିଲୁଛେ, ତ ଛତି ଆଣିଥିଲେ ବେଲେ ହେଟାକେ ମା ସଫା କରିଦଉଛନ୍, କାଏଁଯେ ରାତି ବନାବେ, ରାତି ବନେଇଥିଲେ ହେଟା। ତ ହେଟା ଆପଣମାନଙ୍କର ସାଙ୍ଗେ ଏଇଟା ଦେଖେଇ ଦଉଛେଁ ଟିକେ। ମୁଇଁ ତ ଏଛେନ୍ ଖାନା ପିନା କିଛି ନି ବନେ, ମା ହିଁ ବନାସନ୍। ଆଉ କେତେ ଜୋର ବର୍ଷା ହଉଥିଲା, ଅଚାନକ ବର୍ଷା ହେଲା ସନ୍ଧ୍ୟା ବେଲେ। ଉଠା। ତ ଏଇଟା ମୁଇଁ ଯେନ୍ ଷ୍ଟାର୍ଟିଂ ଭିଡ଼ିଓ ଦେଖାଲି, ଆଗ୍ରାନୁ ଆସବାଟା 5 ତାରିଖର ଥିଲା, ଆଉ ଏଇଟା ମୁଇଁ 9 8 ତାରିଖର ଏଇଟା ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଶୁକ୍ରବାର ଦିନର ଭିଡ଼ିଓଟା ଏଇଟା। ତ ମା ଆଜିକା ସନ୍ଧ୍ୟା ବେଲେ ଏଇଟା ବୈଭଲକ୍ଷ୍ମୀ ମାଙ୍କର ପୂଜା କରୁଥିଲେ। ଆଉ ବୈଭଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ବି ତାଙ୍କର ଉପରେ ବହୁତ ଅଛି। ସେ ଷ୍ଟାର୍ଟିଂରୁ ସେ ବହୁତ ବର୍ଷରୁ ସେ ବୈଭଲକ୍ଷ୍ମୀ ମାଙ୍କର ପୂଜାଟା କରୁଛନ୍, ଆଉ ତାଙ୍କର ସବୁ ମନୋକାମନା ପୁରା ହେଇଛେ। ଆଉ ତାଙ୍କର ଦେଖା ଦେଖି ମୁଇଁ ବି କରିଥିଲି ବୈଭଲକ୍ଷ୍ମୀ ମାଙ୍କର ପୂଜାଟା, ଆଉ ମୁଇଁ ବି ଯେନ୍ଟା ମନୋକାମନା ମାଗିଥିଲି ମାଙ୍କୁ, ସେଟା ବି ମୋର୍ ପୁରା ହେଇଯାଇଛେ। ତ ସେଟା ହଉଛେ ମୁଇଁ ଭାବିଥିଲି, ମୁଇଁ ମନ୍ନତ ମାଗିକି କରିଥିଲି ଯେ ମାନେ ବୈଭଲକ୍ଷ୍ମୀ ମାଙ୍କର ପୂଜାଟା କରିଥିଲି ଯେ ରାୟଗଡ଼ ସାଇଡ଼୍ ଆଡ଼େ ଆମେ ଛୋଟ ଘର ଗୋଟେ ଜାଗାଟେ ନେଇକି ବନାମୁ ବୋଲି, ଆଉ ସେଇଟା ମୋର୍ ପୁରା ହେଇଯାଇଛେ ମୋର୍ ମନୋକାମନାଟା। ଆଉ ମୁଇଁ ବୈଭଲକ୍ଷ୍ମୀ ମାଙ୍କର ଉଦ୍ୟାପନ ବି କରିସାରିଲିନ। ତ ଫେର୍ ସେନ୍କେ ଯିବି ବେଲେ, ଯେତେବେଲେ ଘରେ ଆମେ ଷ୍ଟାର୍ଟ ରହେମୁ ଆମେ ସେନେ, ତ ସେତେବେଲେ ଫେର୍ ମୁଇଁ ଷ୍ଟାର୍ଟ କରବି ବୈଭଲକ୍ଷ୍ମୀ ମାଙ୍କର ବ୍ରତଟା। ତ ରହିଲି, ଯେତେ ହେଇପାରିଲା ମୋର୍ ସାଙ୍ଗେ ମୁଇଁ ଆପଣମାନଙ୍କର ସାଙ୍ଗେ ଆଜିର ଭିଡ଼ିଓଟା ସେୟାର କଲି। ତ ଭିଡ଼ିଓକେ ଫୁଲ୍ ୱାଚ୍ କରିକି ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଫିର୍ ଭେଟ ହେମା ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ଟେ କରିବେ।